ବଡ଼ଚଣା ପୋଲିସକୁ ତିନିଟି କେସ୍ରେ ମିଳିଛି ବଡ଼ ସଫଳତା। ବଡ଼ଚଣାରେ ଘଟୁଥିବା ବାଇକ୍ ଚୋରି ରାକେଟ୍ ଠାବ କରିବାରେ ସକ୍ଷମ ହୋଇଛି। ବାଇକ୍ ଜବତ କରିବା ସହ 5 ଜଣରୁ 2 ଜଣ ଫେରାର ଥିବାବେଳେ 3 ଜଣଙ୍କୁ ବଡ଼ଚଣା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଆଉ ଜଣେ ବ୍ୟକ୍ତି ମଦବାରରେ ଝଗଡ଼ା କରିବା ସହ ଦାଦାବଟି ମାଗିବା ନେଇ ବଡ଼ଚଣା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତର ନାମ ହେଲା ବଳଦ। ଏବଂ ଆଉ ଜଣେ ଯୁବତୀ ଅପହରଣ ମାମଲାରେ ଅଭିଯୁକ୍ତ ବୈରୀ ଥାନା ଅଧୀନରେ ଥିବା ମାହାଙ୍ଗା ଅଞ୍ଚଳର ନ୍ୟାୟ ପାଇଁ ଲଢ଼େଇ ପରିବାରର ସମ୍ପାଦକ ଦିଲ୍ଲୀପ ସାହୁଙ୍କୁ ଆଜି ପୋଲିସ ଗିରଫ କରିଥିଲେ ଏବଂ ଏହିସବୁ କେସ୍ର ଅଭିଯୁକ୍ତମାନଙ୍କୁ ଚଣ୍ଡିଖୋଲ କୋର୍ଟକୁ କୋର୍ଟ ଚାଲାଣ କରାଯାଇଛି।
ଯେଉଁ ଚାନ୍ଦା ଇଏରେ ଆପଣ ଜଣେକୁ ଧରିଛନ୍ତି, ଜଣେ ଅଭିଯୁକ୍ତକୁ, କ'ଣ କହିବେ?
ଆମର ବଡ଼ଚଣା ଗ୍ରାମର ଜଣେ ସୁଶାନ୍ତ ଧଳ, ତାକୁ ଡାକନ୍ତି, ତା ଡାକ ନାମ ବଳଦ। ସେ ଆମର ଗଣ୍ଠି ଛକରେ ଯେଉଁ ଗାଡ଼ି ଗୁଡ଼ିଏ ଯାଏ, ପ୍ରତ୍ୟେକ ଗାଡ଼ିରୁ ସେ ଦାଦାବଟି ଆଦାୟ କରେ, ଗୋଟେ ଖବର ଥିଲା ଏବଂ ତାପରେ ପୋଲିସର ତୀକ୍ଷ୍ଣ ନଜର ଥିଲା। ଗତକାଲି ସେ ବଡ଼ଚଣା ବାରରେ ପଶି ବଡ଼ଚଣା ବାର ଭିତରେ ଜଣେ କରିଥିବା ଚାଖଣା ଦୋକାନ, ସେ ଦୋକାନୀକୁ ଦାଦାବଟି ମାଗୁଥିଲା 5000 ଟଙ୍କା ଦଶହରା ବାବଦକୁ। କାହିଁ ଦେଇନୁ କରି ତାର ଦୋକାନ ଭିତରେ ପଶି ଜବରଦସ୍ତ 3200 ଟଙ୍କା ଛଡ଼େଇ ଆଣିଥିଲା। ତେଣୁ 3200 ଟଙ୍କା ଛଡ଼େଇ ଆଣିଲା ପରେ ବର୍ତ୍ତମାନ ଆମେ ତାଙ୍କୁ ଗୋଟେ ମାମଲା ରୁଜୁ କରିଥିଲୁ 386 ଦଫାରେ। ବର୍ତ୍ତମାନ ସେ ଗିରଫ ହେଇଛି। ପୂର୍ବରୁ ମଧ୍ୟ ତା ନାଁରେ ଆଉ ଅଧିକ ସେ ଦାଦାବଟି ନାଁରେ ଦୁଇଟି ମାମଲା ରୁଜୁ ହେଇକି ମଧ୍ୟ ଥିଲା। ତେଣୁ ତାକୁ ବର୍ତ୍ତମାନ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ ଏବଂ ଏଥିପାଇଁ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।